ନମସ୍କାର। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁମାନେ ଓଡ଼ିଶାରେ ବିଲଙ୍ଗ କରନ୍ତି, ଯେଉଁ ପିଲାମାନେ ପ୍ରିପାରେସନ୍ ବି କରୁଥିଲେ, କମ୍ପିଟେଟିଭ୍ ଲାଇନ୍ ପ୍ରିପେୟାର କରୁଥିଲେ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ କମିଶନ, ଯେଉଁଟାକି OSSSC, ଯାହାକି ଆପଣମାନେ ରିକ୍ରୁଟମେଣ୍ଟ ଜାଣିଥିଲେ OSSSC, OSSC କ'ଣ କରିଥିଲା, Odisha Subordinate Staff Selection Commission ଦେଇଦେଇଛି ଯେ ଡେଟ୍ ଦେଇଛି 20/10/2023ରେ OSSSC, ଯେଉଁଟାକି invitation of online application for combined recruitment examination 2023 to for the post of livestock inspector, forester and forest guard. ସମସ୍ତ ପିଲାମାନଙ୍କ ପାଇଁ ମୁଁ କହିଦେବାକୁ ଚାହେଁ ଯେ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି ଯେ 20/10/2023ରେ ଓଡ଼ିଶା OSSSC, Odisha ଗଭର୍ଣ୍ଣମେଣ୍ଟର ଯାହାକି LI, livestock inspector, forester and forest ଗାର୍ଡ଼କୁ ନେଇକରି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଇଛି। ତ ସବୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଲନ୍ତୁ ଡେଟ୍ ଦେଖିବା, କେବେ କ'ଣ ଡେଟ୍ ମେନସନ୍ କରିଛି। ଦେଖନ୍ତୁ, ମୁଁ ଡେଟ୍ ଆପଣମାନଙ୍କୁ ଦେଇଦେଉଛି ଏଠି। 26/10/2023ରୁ ଏଣ୍ଡ ହେବ 20/1/2023। ତ ଦେଇଛି online registration fresh candidate, new user who have not registered earlier for any previous recruitment for the commission. ତ 26/10/2023ରୁ ତ ଆପଣମାନଙ୍କର ଷ୍ଟାର୍ଟ ହେବ, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି ସେମାନଙ୍କ ପାଇଁ ଷ୍ଟାର୍ଟ ହେଇଯିବ ଏବଂ ଏଣ୍ଡ ଡେଟ୍ ହେବ 20/11/2023। ସମାନ ସମସ୍ତେ ଧ୍ୟାନ ଦେଇକରି ଦେଖନ୍ତୁ ଭିଡ଼ିଓଟା, ତାହେଲେ ଜାଣିପାରିବେ କ'ଣ କେମିତି ପୋଷ୍ଟ ବାହାରିଛି ଏବଂ ଭେକେନ୍ସି କେତେ କ'ଣ ବାହାରିଛି, କେମିତି କ'ଣ ରହିବ। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 26/10/2023 ଟୁ 25/11/2023 ସେଇଟା ରହିବ। Registration does not mean filling online application. Online application shall be filled mandatory after complete the registration. ଯଦି ମ୍ୟାଣ୍ଡେଟୋରୀ ହେଇନି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିବେ। 26/10/2023ରୁ 20/11/2023 ଏବଂ 26/10/2023ରୁ 25/11/2023 ପର୍ଯ୍ୟନ୍ତ ତାର ମ୍ୟାଣ୍ଡେଟୋରୀ ରହିଛି। ନେକ୍ସଟ ଯଦି ଦେଖିବା ଆମେ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ପୋଷ୍ଟ ରହିଛି ତାର ରୁଲ୍ ଅନୁସାରେ। ତ ସବୁ ଦେଖିବା, ଚାଲନ୍ତୁ ଗୋଟେ ଗୋଟେ ଆମେ ଲକ୍ଷ୍ୟ କରି ନେବା। Detail of the post, the vacancy of the post of livestock inspector, forest and forest guard are district circle division cadre. District circle division cadre means a candidate after being selected will be posted and transferred within the district. ମନେ ରଖନ୍ତୁ, ଏ ଯେଉଁ ଦେଇଦେଇଛି ଏଠି ଦେଇଛି the district level post, district ଆପଣମାନଙ୍କର will be posted and the transfer within the district circle division concerned. ଆପଣମାନଙ୍କ ଡିଭିଜନ ଭିତରେ ରହିବେ ଏବଂ ଯେଉଁ ଫରେଷ୍ଟର ରହିବେ, ଲାଇଫ୍ ଷ୍ଟକ୍ ଫରେଷ୍ଟର ଗାର୍ଡ଼ ରହିବେ, ସେମାନେ ଡିଭିଜନ ଭିତରେ ହିଁ ସେମାନେ କାମ କରିବେ ବୋଲି ଦେଇଦେଇଛି ସେଇ ଡାଇରେକ୍ଟଲି। ଦେନ୍ ତାପରେ ଦେଇଛି 719, 719, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦେଇଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। 719 vacancy of livestock inspector shall be filled up a follow. 60% of the vacancy, ମତଲବ କି 60% ଭେକେନ୍ସିରୁ 431 vacancy shall be filled up from the among the eligible candidate including Gomitra candidate. ମନେ ରଖନ୍ତୁ, ଯେଉଁ 60% ଏଠି କ୍ୟାଣ୍ଡିଡେଟ୍ ରହିଲେ, ଏମାନେ ରହିବେ ଗୋମିତ୍ର କ୍ୟାଣ୍ଡିଡେଟ୍। ଯେଉଁ 431 ଯେଉଁ ରହିଛି 719 ଭେକେନ୍ସି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, 60% ଭେକେନ୍ସି ଅଛି ଗୋମିତ୍ର କ୍ୟାଣ୍ଡିଡେଟ୍। ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ ସେମାନେ ହିଁ ମେରିଟ୍ ଲିଷ୍ଟରେ ଆପ୍ଲାଏ କରିପାରିବେ। ବାକି ଯେଉଁ 40% of the vacancy, 288 vacancy shall be filled of the among eligible Gomitra candidate for the. ବୁଝିପାରିଲେ? 719ରୁ 60% ଭେକେନ୍ସି ଗୋମିତ୍ର କ୍ୟାଣ୍ଡିଡେଟ୍କୁ ପାଇପାରିବେ ବୋଲି ସେଇଠି ମେନସନ୍ କରିସାରିଛି ଅଲରେଡ଼ି। ଦେନ୍ ଦେଖିବା ଯଦି ପେଏବଲ୍ ସ୍କେଲ୍, ଆମେ ଯଦି ଦେଖିବା ପେଏବଲ୍ ସ୍କେଲ୍କୁ ଯଦି ଲକ୍ଷ୍ୟ କରିବା, ସ୍କେଲ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ପେଏବଲ୍ ହେଉଛି 21,700, merit level 5, cell 1। Then forester ଯଦି ଦେଖିବା, ଫରେଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗଲା, ଫରେଷ୍ଟର ଯଦି ଦେଖିବା 25,500, 25,500 ହେଉଛି ତାର ପେ ସ୍କେଲ୍, ମେରିଟ୍ ହେଉଛି ଲେଭେଲ୍ 7 ଆଉ ସେଲ୍ ହେଉଛି 1। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଦେନ୍ ତାପରେ ଯଦି ଯିବା ଫରେଷ୍ଟ ଗାର୍ଡ଼କୁ ଯଦି ଯିବା, ଯଦି ଆମେ ଫରେଷ୍ଟ ଗାର୍ଡ଼କୁ ଲକ୍ଷ୍ୟ କରିକି ଯିବା, ଫରେଷ୍ଟ ଗାର୍ଡ଼କୁ ଯଦି ଯିବା, ଫରେଷ୍ଟ ଗାର୍ଡ଼କୁ 19,900 matric level, matric payable ହେଉଛି 19,900 ହେଉଛି ତାର ପେଏବଲ୍ ସ୍କେଲ୍ଟା, ଲେଭେଲ୍ 4 ସେଲ୍ 1ର ଅଛି। ଆପଣମାନେ ଦେଖିପାରୁଥିବେ, ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 21,700, ଦେନ୍ 25,000, ଫରେଷ୍ଟର ହେଉଛି 25,500 ଆଉ ଲାଇଫ୍ ଫରେଷ୍ଟ ଗାର୍ଡ଼ ହେଉଛି 19,900। ତିନିଟି ଯାକର ଏଠି ମେନସନ୍ କରିସାରିଛି। ଏଣ୍ଡ ଅଲରେଡ଼ି ଏଠି ଦେଇଛି, କ'ଣ ଦେଇଛି? After selection of the selected candidate for the post of livestock inspector will be 2 years livestock training. ଆପଣ 2 ଇୟର୍ ଲାଇଫ୍ ଷ୍ଟକ୍ ଟ୍ରେନିଂ ଥିବାକୁ ପଡ଼ିବ, shall be for the 18 month. ଆପଣମାନେ ଏଠି ଦେଇଦେଇଛି 18 month from the veterinary institution shall be 6 month. The selected candidate will undergoing training for 2 years will be stipend 7200 per month. ଯଦି ଆପଣ ଟ୍ରେନିଂ ନାହାନ୍ତି, ତାହେଲେ ଟ୍ରେନିଂ ହେଇକିନା ଏଠି 7200 ମଧ୍ୟ ପେବଲ୍ ଦେବ ବୋଲି ସେ ମେନସନ୍ ମଧ୍ୟ କରିଚାଲିଛି, ଅଲରେଡ଼ି ଦେଖିପାରୁଥିବେ। ଦେନ୍ ତାପରେ ମେନସନ୍ ହେଇଛି ଏଠି କ'ଣ, ଅଲରେଡ଼ି ମେନସନ୍, ପୁଣି ଆଉଥରେ ମେନସନ୍ ଏଠି କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ପାରାକୁ ଯିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆପଣମାନେ ଏଲିଜିବଲ୍ ହେଇପାରିବେ, ଏଲିଜିବିଲିଟି କ୍ରାଇଟେରିଆକୁ ଭଲ ଭାବରେ ନଜର ପକାନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଦେଖିବା।
ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପଢ଼ାପଢ଼ି କ'ଣ? The candidate must have passed +2 vocational course in the field of animal husbandry or dairy or the poultry or meat animal pollution of the +2 science. ଭଲ ଭାବରେ ଲକ୍ଷ୍ୟ କରନ୍ତୁ, Education Institute Board of the Council of University and the Gomitra candidate must have passed +2 science or +2 vocational course in a animal husbandry. ମନେ ରଖନ୍ତୁ, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, the candidate must +2 pass vocational course କରିଥିବେ field of animal husbandry, dairy, poultry, meat animal production, +2 science from the recognized education କରିଥିବାକୁ ଦରକାର। ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଲାଇଫ୍ ଷ୍ଟକ୍ ପାଇଁ, ନହେଲେ ତ ହେଇପାରିବେନି। ଦେନ୍ ସେ ଦେଇଛି candidate must have attained 18 years. ଏଠି ଦେଇଦେଇଛି 18 years, must have the 30 years 1 January 2023। ମନେ ରଖନ୍ତୁ, 18 ବର୍ଷରୁ 38 ବର୍ଷ ସମସ୍ତେ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2023 ମଧ୍ୟ ହେଇଥିବା ଦରକାର। ଦେନ୍ ଯଦି ମେନସନ୍ କରିଛି ଫରେଷ୍ଟର ପାଇଁ, the candidate must have pass +2 science from the recognized university, institute, board as the case of may be knowledge, basic computer knowledge. ଯଦି ଫରେଷ୍ଟର ପାଇଁ ଆପଣ ଆପ୍ଲାଏ କରିବେ, କେବଳ +2 ସାଇନ୍ସ, ମନେ ରଖନ୍ତୁ, କେବଳ +2 ସାଇନ୍ସ ଯଦି ହେବ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ the candidate must pass high school certificate exam 10th plus. ମାତ୍ର ଯଦି 10th pass କରୁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ରିକଗ୍ନାଇଜ୍ ହେଇପାରିବେ। ଫରେଷ୍ଟର ପାଇଁ +2, ଲାଇଫ୍ ଷ୍ଟକ୍ ପାଇଁ ମୁଁ କହିଦେଲି, ଫରେଷ୍ଟ ଗାର୍ଡ଼ ପାଇଁ କେବଳ 10th ଯଦି ପାସ୍ କରୁଛନ୍ତି, ଆପଣମାନେ ଏଲିଜିବୁଲ୍ ହେଇପାରିବେ 10th standard. ଦେନ୍ ତାପରେ ଦେଇଛି ଡେଟ୍ ଅଫ୍ ବାର୍ଥ। ଯଦି ମେନସନ୍ କରିବା, date of birth score HSC matric ଲେଭେଲର certificate ଅନୁସାରେ ହିଁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇପାରିବ। ରିଲାକ୍ସେସନ୍ କଥା ଯଦି ଦେଖିବା, upper age limit 5 year candidate belong to SC, ST, SEBC, women category 5 ବର୍ଷ ମଧ୍ୟ ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women category ପାଇଁ ମଧ୍ୟ 5 ବର୍ଷ। ଦେନ୍ PWD ପିଲା ଲୋକ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, 10 ବର୍ଷ ସେମାନଙ୍କ ପାଇଁ ଏକ୍ସଟେନସନ୍ ଅଛି। ଦେନ୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଅଛି। ନେକ୍ସଟ ଦେଖିବା ସେମାନଙ୍କର ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Then other eligible criteria is a must of citizen is of India. ଛାଡ଼ନ୍ତୁ, ଏଇଟା ଦରକାର ନାହିଁ। ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? Examination fee. No examination fee is payable for the applying of the post. Examination fee ୟାର କିଛି ନାହିଁ। ଏବଂ ମନେ ରଖନ୍ତୁ, last date of the application 25/11/2023। 25/11/2023 ହେଉଛି last examination. Then how to apply? Apply ମଧ୍ୟ ଦେଇଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଯିବେ, ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ୟୁଜର୍ ଯେଉଁମାନେ ଥିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ପ୍ରପରଲି, ଭଲ ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ତାପରେ ଯଦି ଯିବା, ନେକ୍ସଟକୁ ଯିବା ଆମେ। ଅନଲାଇନ୍ ଆପଣମାନେ certificate document produce during the verification. ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ଅଲରେଡ଼ି ଦେଇଦେଇଛି, ଆପଣମାନେ ଲକ୍ଷ୍ୟ କରିବେ। ସେଟାକୁ ଏବେ ଆମେ ଧ୍ୟାନ ଦେବାନି। ବର୍ତ୍ତମାନ ଆମେ ଯିବା ରିଟନ୍ ଟେଷ୍ଟକୁ ଯିବା। ରିଟନ୍ ଟେଷ୍ଟ ବର୍ତ୍ତମାନ ଏଠି ମେନସନ୍ କରିଦେଇଛି। Place of date written test. The written test for candidate combined recruitment examination shall be held at the district. The date, time and venue. Written test will be eligible candidate through the admission letter will be issued online due to course from the specific date notified in the site website. ଆପଣମାନଙ୍କୁ ମନେ ରଖିବା ଫେବୃଆରୀ 24 all district, the written test likely to be held in month February 2024, all district. ମନେ ରଖନ୍ତୁ, ଫେବୃଆରୀ 2024, ଫେବୃଆରୀ ମାସ 2024ରେ ଅଲ୍ ଡିଷ୍ଟ୍ରିକ୍ଟର ସେମାନେ ଏକ୍ଜାମିନେସନ୍ କରିବ। ଏବଂ ଏକ୍ଜାମିନେସନ୍ କଲ୍ ଲେଟର୍ ଯେଉଁ ଆଡ଼ମିସନ୍ର କଲ୍ ଲେଟର୍ ଯେଉଁ ଆସିବ, ସମସ୍ତଙ୍କୁ ଅନଲାଇନ୍ରେ ସେମାନଙ୍କର ପ୍ଲାନ୍ କରାଯାଇଥିବ। ଏବଂ ତାର ଏକ୍ଜାମିନେସନ୍, ରିଟନ୍ ଏକ୍ଜାମିନେସନ୍ ଯଦି କ'ଣ କରିବା, କ'ଣ କ'ଣ ଅଛି ଦେଖିଦେବା। ରିଟନ୍ ଟେଷ୍ଟ ପ୍ଲାନିଂ କେମିତି କ'ଣ ହୋଇଛି ଦେଖନ୍ତୁ, ମୁଁ ଭଲ ଭାବରେ ବତେଇ ଦେବାକୁ ଚାହେଁ। ରିଟନ୍ ଟେଷ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ ହେଇଛି। Written test, there shall be written test of 150 mark. 150 ମାର୍କର ହେବ ରିଟନ୍ ଟେଷ୍ଟ, OMR ସିଷ୍ଟମ୍ର ହେବ। ଇଂଲିଶ ଆସିବ 25 କ୍ୱେଶ୍ଚିନ୍ 25 ମାର୍କ। ଦେନ୍ ଓଡ଼ିଆ ଆସିବ 25 କ୍ୱେଶ୍ଚିନ୍ 25 ମାର୍କ। ଆରିଥମେଟିକ୍ ଯେଉଁଟା ମ୍ୟାଥମେଟିକ୍ସ 25 question 25 mark. General knowledge GK 25 question 25 mark. Computer knowledge 25 question 25 mark. General science 25 question 25 mark. ସବୁରୁ 25 25 25 ହୋଇକରି 150 କ୍ୱେଶ୍ଚିନ୍କୁ ଗୋଟେ 1 mark, 2.5 an hour, 2 ଘଣ୍ଟା ଅଧେ ଲାଗିବ। 150 କ୍ୱେଶ୍ଚିନ୍କୁ ଆପଣ ପୁରା କମ୍ପ୍ଲିଟ୍ କରିବେ, 150 ମାର୍କର ଏକ୍ଜାମିନେସନ୍ ମଧ୍ୟ ହୋଇପାରିବ। Then the written shall be standard 10th certificate ଅନୁସାରେ ହେବ। ମନେ ରଖନ୍ତୁ, 10th certificate ଅନୁସାରେ ରିଟନ୍ ଟେଷ୍ଟ ହେବ। Then written test there shall be a negative mark 0.50 mark per question for wrong multiple. ଯଦି ଆପଣ ରଙ୍ଗ କରୁଛନ୍ତି, ମନେ ରଖନ୍ତୁ 0.50 ମାର୍କ ରଙ୍ଗ ମଧ୍ୟ ଅଛି। ସେଥିପାଇଁ ଆପଣମାନେ ଭଲ ଭାବରେ ଦେଖି, ନେଗେଟିଭ୍ ମାର୍କ ଅଛି, ଭଲ ଭାବରେ ଦେଖିକି କରିବା ପାଇଁ ବାଧ୍ୟ।
ଦେନ୍ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟକୁ ଯଦି ଦେଖିବା, ଫିଜିକାଲ୍ ଟେଷ୍ଟରେ ଆମେ କ'ଣ କ'ଣ କେମିତି କ'ଣ କ'ଣ ଅଛି ତାର ପ୍ରୋବ୍ଲେମଟା ଆମେ ଦେଖିପାରିବା। ପ୍ରଥମେ ନଜର ପକାଇବା ହାଇଟ୍କୁ। ଯଦି ଫିଜିକାଲ୍ ଟେଷ୍ଟର ହାଇଟ୍କୁ ଯଦି ଦେଖିବା, ମେନ୍ କ୍ୟାଣ୍ଡିଡେଟ୍, ମେନ୍ ପାଇଁ, ମେନ୍ ମାନଙ୍କ ପାଇଁ, ଏଇଟା ଓମେନ୍ କରିପାରିବେ, ମେନ୍ ମଧ୍ୟ କରିପାରିବେ। ତ ମେନ୍ ଓମେନ୍ ପାଇଁ SEBC, OBC, SEBC, ST ଅର୍ ପାଇଁ 168 CM height ଦରକାର। 80 CM ଯେଉଁଟା ମ୍ୟାକ୍ସିମମ୍ ଚେଷ୍ଟ ମ୍ୟାକ୍ସିମମ୍ 5 CM expand କରିବାକୁ ପଡ଼ିବ। ଦେନ୍ ଓମେନ୍ ମାନଙ୍କ ପାଇଁ ଅଛି 153 ହାଇଟ୍, ସରି, ST ପାଇଁ ଅଛି 158। ମନେ ରଖନ୍ତୁ, ମେନ୍ ST, SC, SEBC, SC ଅର୍ ପାଇଁ 168, ST ପାଇଁ ଅଛି 158, 81। ଦେନ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 153, 153 ହେଉଛି ହାଇଟ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ବହୁତ ଏଲିଜିବଲ୍ ଯେଉଁମାନେ ଝିଅମାନେ 150, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଗୋଟେ। ଦେଖନ୍ତୁ, 153 ହାଇଟ୍ ଏବଂ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ ତାପରେ ଯଦି ଯିବା ଫିଜିକାଲକୁ, ଯଦି ଫିଜିକାଲ କ'ଣ କ'ଣ ଦେଇଦେଇଛି ଆମେ ଦେଖିବା। ଫିଜିକାଲ ପାଇଁ ଯଦି ଦେଖିବା, cycling, the candidate must have knowledge of cycling. କେବଳ ସାଇକେଲିଂର ନଲେଜ ଥିବା ଦରକାର, ଆଉ କିଛି ନାହିଁ। Male candidate for the post of forest or forest guard, all category, forester, forest guard ପାଇଁ ୱାକିଂ 25 kilometre in 4 hour। ମନେ ରଖନ୍ତୁ, ଯେଉଁ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଅଛି, 25 କିଲୋମିଟର ଯିବେ ୱାକିଂ କରିକି, 4 ଘଣ୍ଟାରେ 25 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଯେଉଁ ଫିମେଲ୍ ମାନଙ୍କ ପାଇଁ ଅଛି, ୱାକିଂ 16 କିଲୋମିଟର ଇନ୍ 4 ଆୱାର୍ସ। ମନେ ରଖନ୍ତୁ, ବଏଜ୍ ମାନଙ୍କ ପାଇଁ 25 kilometre 4 hours, girls ମାନଙ୍କ ପାଇଁ 16 କିଲୋମିଟର 4 ଆୱାର୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଦେନ୍ document verification PT ହେଲା ପରେ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେବ। ସେ ଭିତରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି କେମିତି କ'ଣ ହେବ। ସିଲେକ୍ଟେଡ଼ ଦ ଲିଷ୍ଟ କ୍ୟାଣ୍ଡିଡେଟ୍। ତ ସମସ୍ତଙ୍କୁ ମୁଁ କହିଦେଲି ଯେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ। ଡେଟ୍ ମେନସନ୍ ମଧ୍ୟ ହେଇଯାଇଛି। ଡେଟ୍ ଆପଣଙ୍କୁ ମୁଁ ଏଥିରେ ପୁଣି ଥରେ କହିଦେଉଛି, ଡେଟ୍ 26/10/2023ରୁ ଡେଟ୍ ଆରମ୍ଭ ହେବ। ଦେନ୍ 25/11/2023ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସମସ୍ତେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଜବରଦସ୍ତ ପ୍ରିପାରେସନ୍ କରନ୍ତୁ। ଆଗକୁ ଯେମିତି ବଢ଼ିଆ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରକୁ ନେଇକରି। ତ ଲାଗି ପଡ଼ନ୍ତୁ ଆଜି, ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଅଧିକ ପିଲା ଜାଣିବେ ଏବଂ ଆପ୍ଲାଏ କରିବେ ଏବଂ ପ୍ରିପାରେସନ୍ ମଧ୍ୟ କରିବେ। ରହିଲୁ, ଜୟ ଜଗନ୍ନାଥ। କିଛି ବି ଯଦି ବି ଡାଉଟ୍ ଆସେ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ନମ୍ବର ବି ଆମେ ଦେଇଦେଇଥିବୁ, କଣ୍ଟାକ୍ଟ କରନ୍ତୁ, ଆମେ ସଡ଼ନଲି ହେଲ୍ପ କରିବୁ କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ।